ଆଜି ଆମେ ଜାଣିବା ନମ୍ବର ସିଷ୍ଟମ୍ ଓଜେଇଇର ହେଲା, ଓଜେଇଇର ଭେରି ଭେରି ଇମ୍ପୋର୍ଟାଣ୍ଟ କିସ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଏଇଠି ରହୁଛି। କ୍ୱେଶ୍ଚନ୍ ଆସିବ ତୁମର ଚାରିଟା ବା କେତେବେଳେ କେତେବେଳେ ଆସେ ପାଞ୍ଚଟା, କିନ୍ତୁ ଗୋଟେ ହେଉଛି 4 ମାର୍କ କରି, ଟୋଟାଲ୍ ହେଉଛି 16 ମାର୍କ। 16 ମାର୍କ କ୍ୱେଶ୍ଚନ୍ ଆସିବ, ନହେଲେ ଥରେ ଥରେ 20 ମାର୍କର କ୍ୱେଶ୍ଚନ୍ ଆସିବ ଖାଲି ନମ୍ବର ସିଷ୍ଟମ୍ର। କହିଦେବ ବାଇନାରୀର ଡେସିମାଲ୍ କରିବା ପାଇଁ, ଡେସିମାଲ୍ର ବାଇନାରୀ କରିବା ପାଇଁ। ତ ଆମେ ଆଜି ବେସିକ୍ରୁ ଜାଣିବା। ପ୍ରଥମ ନମ୍ବର ସିଷ୍ଟମ୍ ଜାଣିବା। ନମ୍ବର ସିଷ୍ଟମ୍ କିସ କ'ଣ? ନମ୍ବର ସିଷ୍ଟମ୍କୁ ମ୍ୟାଥମେଟିକାଲ ରୋଟେସନ୍ ବା ରିପ୍ରେଜେଣ୍ଟିଂ କରିବା ପାଇଁ ଆମେ ନମ୍ବର ସିଷ୍ଟମ୍ ବ୍ୟବହାର କରିଥାଉ, ହେଲା। ତ ଆମେ ଦେଖିବା କେତେ ପ୍ରକାର ନମ୍ବର ସିଷ୍ଟମ୍ ଅଛି। ଗୋଟେ ସର୍ଟ କ୍ୱେଶ୍ଚନ୍ ବି ଆସେ, how many types of number system? Number system are there? There are four types of number system. There are four types of number system. ତ ଆମେ ଦେଖିବା କ'ଣ କ'ଣ ଅଛି, ହେଲା ନା? ମୁଁ ଗୋଟେ ବକ୍ସ ବନାଉଛି, ସମସ୍ତେ ଦେଖ। ଫାଷ୍ଟ ହେଉଛି ଡେସିମାଲ, ତାପରେ ହେଉଛି ବାଇନାରୀ, ତାପରେ ହେଉଛି ଅକ୍ଟାଲ, ତାପରେ ହେଉଛି ହେକ୍ସା ଡେସିମାଲ। ତ ଆମେ ହେଉଛି ଦେଖିଲେ କି ଯେ ଫୋର୍ ଟାଇପ୍ସ ଅଛି ନମ୍ବର ସିଷ୍ଟମ୍। ନେମ୍। ଆମେ ଏବେ ଜାଣିବା ନମ୍ବର ସିଷ୍ଟମ୍ ହେଉଛି ଫୋର୍ ଟାଇପ୍ସର ଅଛି। ତ ଆମେ ଏବେ ଜାଣିବା ଏମାନଙ୍କର ବେସ୍ କେତେ କେତେ, ଠିକ୍ ଅଛି କି? ଜାଣିବା ବେସ୍। ଡେସିମାଲର ବେସ୍ ହେଉଛି 10, ବାଇନାରୀର ଡେସିମାଲ ହେଉଛି ବେସ୍ ହେଉଛି 2, ଆଉ ହେଉଛି ଅକ୍ଟାଲର ବେସ୍ ହେଉଛି 8, ଆଉ ହେକ୍ସାଡେସିମାଲର ବେସ୍ ହେଉଛି 16, 16, ଠିକ୍ ଅଛି। ତ ଏବେ ଜାଣିବା ଆମ ଡେସିମାଲର ମ୍ୟାକ୍ସିମମ୍ ନମ୍ବର କେତେ ଯାଇ ଯାଏ, ମାନେ କେତେରୁ କେତେ ଯାଇ ଯାଏ, ଠିକ୍ ଅଛି। ତ ଆମେ ଦେଖିବା ମ୍ୟାକ୍ସିମମ୍ ଭ୍ୟାଲୁ। ମ୍ୟାକ୍ସିମମ୍ ଭ୍ୟାଲୁ ହେଲା, ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ଦେଖିବା ଏବେ। ତ ଇଏ ଯିବ 0, 1, 2, 3, 4, 5, 6, 7, 8, 9, ମାନେ ସିଏ 9 ଯାଏଁ ହିଁ ତାର ଯିବ ମ୍ୟାକ୍ସିମମ୍ ଭ୍ୟାଲୁ। କିନ୍ତୁ ଆମେ ବେସ୍ 10 ନେଇଛି, ଏଥିପାଇଁ 10 ନେଇଛି, ଜିରୋରୁ ଷ୍ଟାର୍ଟିଂ ହେଇଛି, ସେଥିପାଇଁ ତା ମ୍ୟାକ୍ସିମମ୍ ଭ୍ୟାଲୁ ଯିବ 9। ତାପରେ ହେଉଛି ବାଇନାରୀ। ବାଇନାରୀ ହେଉଛି ତା ବେସ୍ 2 ଅଛି, ବେସ୍ ତ 2 ରହିବ। ତ କେତେ ଯାଏଁ ଯିବ ମ୍ୟାକ୍ସିମମ୍ ନମ୍ବର ଯାଏଁ? ସିଏ ଯିବ 0, 1 ଯାଇ ଯିବ, ତାଠାରୁ ଆଉ ଯିବନି, ହେଲା। ତ ଅକ୍ଟାଲ ସେମିତି 8, ଇଏ ବି କେତେ ଯାଇ ଯିବ ତାହେଲେ? 1, 2, 3, 4, 5, 6, 7, 7 ଯାଇ ଯିବ, ହେଲା। ତାହେଲେ ଇଏ ମ୍ୟାକ୍ସିମମ୍ ନମ୍ବର କେତେ ଯାଇ ଯିବ? 7 ଯାଏ। ସେମିତି ହେକ୍ସାଡେସିମାଲ 16 ଯାଇ କହିଛି, 16 ଯାଇ କହିଛି। ତ ତାହେଲେ ଦେଖିବା ଆମେ କେତେ ଯାଇ ଯାଉଛି। 1, 0, 1, 2, 3, 4, 5, 6, 7, 8, 9। 9 ପରେ 10 ହେବନି। 10 ପରେ କ'ଣ ହେବ ହେକ୍ସାଡେସିମାଲ ନମ୍ବରରେ? ଏ ହେଲା। 10 ହେଉଛି 11, 10 ହେଉଛି ଏ, 11 ହେଉଛି ବି, ସେଇଭଳିଆ ହେଉଛି ସି, ହେଲା, ସେଇଭଳିଆ ହେଉଛି ଡି, ଇ, ଏଫ୍, ହେଲା। କେତେ ଯାଏଁ ଯିବ? ଏଫ୍ ଯାଏଁ ଯିବ। ମ୍ୟାକ୍ସିମମ୍ ନମ୍ବର କେତେ ଯାଏଁ ଯିବ? ଏଫ୍ ଯାଏଁ ଯିବ। କିଏ? ହେକ୍ସାଡେସିମାଲ ନମ୍ବର, ଠିକ୍ ଅଛି। ତ ତାକୁ ଆକୁ ଯଦି ଆମେ କ୍ୱେଶ୍ଚନ୍ ଅନୁସାରେ ସଲ୍ଭ କରିବା, ତାହେଲେ କେମିତି ସଲ୍ଭ କରାଯାଏ ସେଇଟା ହେଉଛି ଆମେ ତା ନେକ୍ସଟ ଭିଡ଼ିଓରେ ଦେଖିବା। ତ ଏତିକି କହୁଛି, ଭଲ ଭାବରେ ସମସ୍ତେ ମନେ ରଖିକି ଆସିଥିବ। ନମ୍ବର ସିଷ୍ଟମ୍ ହେଉଛି, ନମ୍ବର ସିଷ୍ଟମ୍ କ'ଣ କରେ? ନମ୍ବର ସିଷ୍ଟମ୍ରେ ଆମେ କି କରେ? ମ୍ୟାଥମେଟିକାଲ ରୋଟେସନ୍ ରିପ୍ରେଜେଣ୍ଟ ନମ୍ବର କରେ, ହେଲା ନା? ତ ଆମର କେତେ ପ୍ରକାର ଅଛି number system? There are four types of number system. କ'ଣ କ'ଣ? ଡେସିମାଲ, ତାପରେ ହେଉଛି ବାଇନାରୀ, ଆଉ ଗୋଟେ ହେଉଛି ଅକ୍ଟାଲ, ଆଉ ଗୋଟେ ହେଉଛି ହେକ୍ସାଡେସିମାଲ। ଏମାନଙ୍କର ବେସ୍ କେତେ? 10, ହେଲା। ୟା ବେସ୍ କେତେ? 2। ୟାର ବେସ୍ କେତେ? 8। ୟାର କେତେ ହେଉଛି? 16, 16। ମ୍ୟାକ୍ସିମମ୍ ନମ୍ବର କେତେ ଯାଏଁ ଯିବ? ଇଏ 9 ଯାଏ ଯିବ। ଇଏ ମ୍ୟାକ୍ସିମମ୍ ନମ୍ବର କେତେ ଯାଏଁ ଯିବ? 1 ଯାଏ ଯିବ। ଏ କେତେ ମ୍ୟାକ୍ସିମମ୍ ନମ୍ବର କେତେ ଯାଏଁ ଯିବ? 7। ଇଏ କେତେ ଯାଏଁ ଯିବ? ଏଫ୍।
ତ ହେଉଛି କ୍ୱେଶ୍ଚନ୍ ଦେଇଥିବ, କେମିତି କ୍ୱେଶ୍ଚନ୍ ଦେଇଥିବ ଯେ କହିଥିବ ଯେ ବାଇନାରୀକୁ ହେକ୍ସାଡେସିମାଲରେ କନଭର୍ଟ କର। ତ କେମିତି କ୍ୱେଶ୍ଚନ୍ ଦେଇଥିବ? ଗୋଟେ ଏକ୍ଜାମ୍ପଲ୍ ଦେଲି, 11001, ଏଇଟା ହେଉଛି କି ଥିବ ବାଇନାରୀ, ଏଇଟା ହେଉଛି ବେସ୍ ତାର, ହେଲା ନା? ଆକୁ କହିଥିବ ହେକ୍ସାଡେସିମାଲରେ କନଭର୍ଟ କରିବା ପାଇଁ, ଏଇଠି ଦେଇଥିବ 16, ତାହେଲେ ୟାର ଭ୍ୟାଲୁ କେତେ ହେବ? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ପଢ଼ବା, ସବୁ କ୍ୱେଶ୍ଚନ୍ କରିବା, ସବୁ ବାଇନାରୀକୁ ଡେସିମାଲକୁ ବାଇନାରୀରେ କନଭର୍ଟ କରିବା, ଡେସିମାଲକୁ ଅକ୍ଟାଲରେ କନଭର୍ଟ କରିବା, ଡେସିମାଲକୁ ହେକ୍ସାଡେସିମାଲରେ କନଭର୍ଟ କରିବା, ସବୁ କ'ଣ କନଭର୍ଟ କରିବା ଦେଇଦେବାରେ ଆମେ ଦେଖିବା ଆନ୍ସର୍ ଠିକ୍ କେତେ ବାହାରୁଛି କି ନ ବାହାରୁଛି। ଓଜେଇଇ ହେଉଛି ଓଜେଇଇ, ଆମେ ହେଉଛି ଓଜେଇଇ ପେପର, ଓଜେଇଇର ଫୁଲ୍ ଫର୍ମ ସମସ୍ତଙ୍କୁ ତ ଜଣାଥିବ, ହେଲା ନା? ଓଡ଼ିଶା, ଠିକ୍ ଅଛି, ଓଜେଇଇର ଫୁଲ୍ ଫର୍ମ କିସ? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ହେଲା। ଓଜେଇଇରେ କିନ୍ତୁ ଏଇଟା ଜାଣିଥିବ ମାଇନସ୍ ମାର୍କିଂ ଅଛି, ଯଦି ଗୋଟେ ରଙ୍ଗ ହେଉଛି ତାହେଲେ -1 ହେବ, ହେଲା ନା? ଯଦି ଗୋଟେ ଠିକ୍ ହେଉଛି ତାହେଲେ ହେଉଛି କେତେ ଦିଆଯିବ ତୁମକୁ? 4 ମାର୍କ ଦିଆଯିବ। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ତ ଅଧିକାଂଶ ଯେଉଁଟା ଆସୁନି ତାକୁ ଛାଡ଼ିଦେବ, ଯେଉଁଟା ଆସୁଛି ତାକୁ କରିବ, ହେଲା ନା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ତାହେଲେ? କେମିତି କନଭର୍ଟ କରାଯାଏ ସେମିତି ତାକୁ ପଢ଼ିବା, ଇଜି ପ୍ରୋସେସ୍ରେ ପଢ଼ିବା। ତ ଚ୍ୟାନେଲ୍କୁ ଭଲ ଲାଗିଥିଲେ, ଯଦି ମୋତେ ବୁଝେଇବା ଶୈଳୀ ଭଲ ଲାଗିଥିବ, ତାହେଲେ ତାକୁ ସବସ୍କ୍ରାଇବ୍ କରିଦେବେ।